କୋଇଡା ରେଞ୍ଜର ଓ ବନ ବିଭାଗକୁ ବଡ଼ ସଫଳତା। ଜଙ୍ଗଲ ଭିତରୁ ଜବତ ହେଲା ଲକ୍ଷ ଲକ୍ଷ ଟଙ୍କାର କଳା ହୀରା ମାଙ୍ଗାନିଜ। କଳାର ରାତିରେ, କଳା ଅନ୍ଧାରରେ କଳା ହୀରା ଚୋରି କରୁଥିଲେ ଖଣି ମାଫିଆ। ଖଣି ମାଫିଆକୁ ଧରିବାକୁ ଜଙ୍ଗଲ ଭିତରେ ବନ ବିଭାଗର ଛାପା। ସନ୍ଧ୍ୟା ହେଲେ ଚେଇଁ ଉଠନ୍ତି ଖଣି ମାଫିଆ। ରାତି ଧୀରେ ବଢ଼େ, ଅନ୍ଧାର ମଧ୍ୟ ବଢ଼େ। କଳା ରାତିରେ, କଳା ଅନ୍ଧାର ଭିତରେ ଖଣି ମାଫିଆମାନେ ନିଜର ପତିଆରାରେ ଜଙ୍ଗଲରୁ କଳା ହୀରାକୁ ଲୁଟ୍ କରି ହେଉଥିଲେ କୋଟିପତି। ବର୍ତ୍ତମାନ ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କୋଇଡ଼ାରେ ନୂତନ ଭାବରେ ଯୋଗ ଦେଇଥିବା ରେଞ୍ଜର ଏବେ ଆକ୍ସନ ମୋଡ୍ରେ। 19 ଦିନର ମଧ୍ୟରେ ଜଙ୍ଗଲ ମଧ୍ୟରୁ ଦୁଇ ଦୁଇଥର କଳା ହୀରା ମାଙ୍ଗାନିଜ ଜବତ କରିଥିବା ବେଳେ ଆଜି ଏକ ଚୋରା ପଥର ବୋଝେଇ ହାଇୱାକୁ ଜବତ କରିଛି କୋଇଡ଼ା ବନ ବିଭାଗ। କୋଇଡ଼ା ବନ ବିଭାଗ ପକ୍ଷରୁ ଅହରହ ଦିନ ରାତି ପେଟ୍ରୋଲିଂ ଚାଲିଥିବା ବେଳେ ଏକ ଲୁହା ପଥର ବୋଝେଇ ହାଇୱା ଉପରେ ସନ୍ଦେହ ହୋଇଥିଲା। ପରେ ଗାଡ଼ିକୁ ଅଟକାଇ ଯାଞ୍ଚ କରୁଥିବା ସମୟରେ ଜଣାପଡ଼ିଥିଲା ଗାଡ଼ିରେ ଚୋରା ଲୁହା ପଥର ଲୋଡ୍ ହୋଇଛି। ବନ ବିଭାଗ ଗାଡ଼ିକୁ ଜବତ କରିଥିବା ବେଳେ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି କୋଇଡ଼ା ରେଞ୍ଜର ଅସିତ କୁମାର ସାହୁ, ଶୁଣନ୍ତୁ।